କ'ଣ ବା, କ'ଣ ଆଣିଛ ସେଗୁଡ଼ା?
ଆସିଗଲା, ଆସିଗଲା, 10,000 ଟଙ୍କାର ମାଲ ବିକ୍ରି ହବ, ଲକ୍ଷେ ଟଙ୍କା ଇନକମ୍। ପୁରା ମାଲ ଗୋଡାଉନ ଉଠେଇ ନେଇଯାଇଛି।
ହେଇପାରୁନି ହେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ସୁଚିସ୍ମିତା ଅଫିସିଆଲରେ। ତ ଆଜି ସକାଳୁ ସକାଳୁ ପୁଅ ଏଠି ଶୋଇପଡ଼ିଛି, ତାକୁ ଶୁଆଇଦେଲି ଆଉ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ତ ନାଥ ବାବୁ ଏବେ ଯାଇଛନ୍ତି, କ'ଣ ଆଣିବା ପାଇଁ ଯାଇଛନ୍ତି କିଛି, ଖାଲି କହିଲେ ମୁଁ ପଟ୍ଟାମୁଣ୍ଡେଇ ଯାଉଛି ବୋଲି। ତ ମୁଁ ରୋଷେଇ କରୁ କରୁ ଏବେ ଆସିକି ପହଞ୍ଚିଗଲେ ଏତେ ସମୟ ପରେ। କ'ଣ ବା, କ'ଣ ଆଣିଛ ସେଗୁଡ଼ା?
ଆସିଗଲା, ଆସିଗଲା, 10,000 ଟଙ୍କାର ମାଲ ବିକ୍ରି ହବ, ଲକ୍ଷେ ଟଙ୍କା ଇନକମ୍। ଆରେ, ଚଢ଼େଇ ମାନଙ୍କ ଘର ହବ, ଜାଲି ଯାଇଛି।
ଓହୋ, ଏତେ ସାରା ଜାଲି ଆଣିଛ?
ପୁରା ଗୋଟା ଘର ବନେଇଦେ, ବଡ଼ ଘର ବନେଇ।
ପୁରା ଏତେ ସାରା ଜାଲି?
ହଁ, 10,000 ଟଙ୍କା ନେଲା, 10,000, 10,000।
ଯାହା ହଉ।
ଘର ବନିବ ଲକ୍ଷେ ଟଙ୍କା। ଆପଣମାନେ ଦେଖନ୍ତୁ, ସରପ୍ରାଇଜ ରହିଲା।
ହଉ, ତମେ ଏବେ ଓହ୍ଲେଇ ପଡ଼।
ମୁଁ ଓହ୍ଲେଇ ପାରୁଛି?
ଓ, ଧରିବାକୁ ପଡ଼ିବ।
ମୁଁ କହିଲି, ମୁଁ ଗୋଟେ ଜୋସରେ ନେଇ ଆଇଲି ସିନା, ରାସ୍ତା ସାରା ହଇରାଣ ହଉଛି, ବସି ପାରୁନି ଠିକ ସେ, ଆ ଉପରେ ବସିକି ଚଲେଇକି ହଉଛି।
ଓହୋ, ଇଏ ଲୁହା ନା ପାଲା ପ୍ଲାଷ୍ଟିକର?
GI, GI.
GI. ଆସ୍ତେ ଦେଖିକି, ଆସ୍ତେ, ନହେଲେ ସବୁ ଖସି ପଡ଼ିବ।
ମେନ୍ ଷ୍ଟାଣ୍ଡ ମାରିବାକୁ ପଡ଼ିବ ବା।
ହଁ, ହେଇପାରୁନି ହେ। ସକ୍ସେସ୍। ନା ନା, ସେ ଗାଡ଼ି ଇଏ କରୁଥିଲେ।
ମୋ ଗୋଡ଼ ପ୍ରେସର ହେଇଗଲା, ଗୋଡ଼ କଣ ହେଇଗଲା।
ଆଉ ଏତେ ସାରା ଯୋଉ ଇଏ କଲା ଆସିକି ପ୍ରେସର ହବ।
ପୁରା ମାଲ ଗୋଡାଉନ ଉଠେଇ ନେଇଯାଇଛି। ଜିଆଇ ବା, ପୁରା ଜିଆଇ ଦେଖୁନା, ଷ୍ଟ୍ରଙ୍ଗ। ୟା ଦେହରେ କେହି ମୂଷା ଫୁଷା କେହି ଗଳି ପାରିବେନି। ପୁରା ଘର ବନା ହବ ସାଙ୍ଗମାନେ।
ଘର ବନା ହଁ, ଯୋଉ ଘର ବନା ହେଇସାରିଲା ପରେ ତାପରେ ଦେଖିବେ।
ରୋଷେଇ କରୁଥିଲା।
ଏବେ ତ ପ୍ରୋସେସିଂ ହବ, ସବୁ ଭିଡ଼ିଓ ହବ।
ସେ ସିକ୍ରେଟ ରହିଲା, ଆପଣମାନେ ପଛେ ଦେଖିବେ। ନା, ପଛେ କ'ଣ, ଗୋଟା କମ୍ପ୍ଲିଟ୍ ଘର ବନେଇବାର ଦେଖେଇବି।
ହଁ।
ଆପଣମାନେ କମେଣ୍ଟ କରିବେ ଭିଡ଼ିଓ ପରେ, ଘର ବନେଇବାର ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଯଦି, ତାହେଲେ ଡେଲି ବ୍ଲଗ୍ରେ ଆସିବ କେମିତି କ'ଣ ଘର ବନୁଛି।
ଏମିତି ବି ଦେଖା ହବ, କାହିଁକି ନା କ'ଣ କ'ଣ ସବୁ କରୁଛ ତମେ। ତମେ କ'ଣ କ'ଣ ସବୁ କରିବ ସେଟା ଦେଖା ହବ ନା ନିହାତି।
ଆଚ୍ଛା, ଆଣ୍ଠୁଟା ଏମିତି ଲାଗିଗଲା।
ଏତେ ବାଟ ଚଲେଇ ଚଲେଇ ଆସିଲ ନା।
ବୋଉ ତାଙ୍କର ସେଠି ବସି କୋବି ସନ୍ତୁଳା କରୁଛନ୍ତି।
ଚଢ଼େଇକୁ କିଛି ଖାଇବାକୁ ଦେଇଥିଲ ନା?
କୁକୁଡ଼ା ଆଇଲେ ଯେତେବେଳେ ଦାନା ଖାଉଥିଲେ, ଦାନା ଖାଉଥିଲେ ବୋଲି କିଛି ଖାଉନଥିଲେ। ଏବେ ପୁରା ସବୁଆଡ଼େ ବୁଲିବାଲି ଖାଇଲେଣି।
ଚଢ଼େଇଙ୍କୁ କିଛି ଖାଇବାକୁ ଦେଇଛ ନା ଦେଇନ?
ଚଢ଼େଇକି ଥରେ ଦିନ ଦେଇଦେଲେ 2 ଦିନ ଦେବା ପାଇଁ ପଡ଼ୁନି, ଖାଲି ପାଣି ଚେଞ୍ଜ କରିବାକୁ ପଡ଼ୁଛି।
କଣ ସେମାନେ ଖାଆନ୍ତିନି ନା କଣ?
ହେଁ?
ଖାଆନ୍ତିନି?
ଖାଆନ୍ତିନି କାହିଁକି? ଦାନା ବା ଥୁଆ ହଉଛି, ସେ କେତେ ଖାଇବେ? ଏତେ ଏତେ ଖାଇବେ। ଆଉ ଦାନା ତାଟିଆ ଦେଇ ଦଉଛି, ଏକାଥରେ 4 ଦିନ ଖାଉଛନ୍ତି। ତମେ ଯାଇ ସେଠି ବସିଲେ କ'ଣ ବା?
ଆଉ
ଆକୁ କାଢ଼ିବ କିଏ?
ତମେ ଆଣିଛ, ତମେ କାଢ଼।
ମୁଁ କାଢ଼ିବାକୁ ହାଲତ ଖରାପ ହେଇଗଲାଣି ମୋର। କାହାକୁ ଫୋନ୍ କରୁଛ?
ସାନ ବୋଉଙ୍କୁ।
କି?
ଅଙ୍ଗନବାଡ଼ି ଯିବାକୁ କହିଥିଲେ ପରା।
କ'ଣ ପାଇଁ?
କ'ଣ ଯୋଉ ଫଟୋ ଉଠା ହବ।
ଫଟୋ କ'ଣ ପାଇଁ?
ଫଟୋ।
କ'ଣ ପାଇଁ ଉଠା ହବ?
ବୋଉ, ପୁଅକୁ ନେଇକି ଯିବି କି? ହଁ, ପୁଅକୁ ନେବିନି ଟି? ହଁ, ନା ନା, ପୁଅ ଯିବ। ହଁ।
ଖାଲି ମାର ଫଟୋ ଉଠିବ?
ସେ ଯୋଉ ଛତୁଆ ଫତୁଆ ମିଳୁଛି, ସେଇଥିପାଇଁ ଫଟୋ ଉଠେଇକି ନେବି।
ପୁଅର?
ପୁଅର ଫଟୋ ଉଠେଇବି।
ସପୋଜ ଆମେ ଗାଁ ଛାଡ଼ିକି ଭୁବନେଶ୍ୱର ଯାଇ ରହିଲେ ତ ମିଳିବନି ଆଉ?
ମିଳିବ ନା।
କୋଉଠି ମିଳିବ?
ଯୋଉ ବୋଉ କି ବାପା ଯାଇକି ଆଣିକି ଆସିବେ।
ଓହୋ। ଅଙ୍ଗନବାଡ଼ି ତ ଯିବ, ଇଏ ପୁରା ଲୁକ୍ ନେଇ କୁଆଡ଼େ ଯିବ?
ଫଟୋ ଉଠିବ ଆଉ କ'ଣ, ସାଧା ଲୁଗା ପିନ୍ଧିକି ଯିବି ନା?
ଇଲୋ ବାପ!
ମୋବାଇଲ ନେଇକି ଯିବି ଆଉ ଆଧାର କାର୍ଡ଼ ନେଇକି ଯିବି।
ବାପା କେତେ ଡକୁମେଣ୍ଟ ପୁରେଇଛନ୍ତି ଆ ଦେହରେ।
ସବୁ ଟୁକୁରୁ ଟୁକୁରୁ ଡକୁମେଣ୍ଟ ଆଉ।
ଆଧାର କାର୍ଡ଼ ହଜିଯାଇଛି।
ହୁଁ, ହଜିଯାଇଛି ନା।
କୋଉଠି ବେଳାଏ ଗୁଣ୍ଡଳା ହଉଛି, ୟା ଦେହରେ ବି ନଥିବ ବା।
ଫଟୋ ଅଛି ବା, ଆଧାର କାର୍ଡ଼।
ଆଧାର କାର୍ଡ଼ ଆ ଦେହରେ ବି ନାହିଁ। ମୁଁ ଜାଣିଛି କୋଉଠି ଅଛି।
ତମେ ଏଇ ବ୍ୟାଗ ଖାଲି କରିକି ଯୋଉ ବ୍ୟାଗ ନେଇଥିଲ, କୋଉଠି ରହୁଛି?
ହଁ, ତମେ ସେଇଗୁରା ସବୁ ଦେଇକି ଯାଇଥିଲ ତତେ, ଦେଇକି ଯାଇନଥିଲି।
क्या करती हो तुमने मामा, इतना लेट କାହିଁକି करती हो?
ଭାଙ୍ଗି ଭାଙ୍ଗି ଥୋଇଥିଲେ ବା, କୋଉଠି ଭାଙ୍ଗିଥିଲେ?
ସେଇଟା କ'ଣଟା?
ଏଇଟା ତମଟା।
ପଛଟା?
ତମ ଜେରକ୍ସ।
ଆରେ ଜଲ୍ଦି କର ହୋ। ସେଇ ଜରି ଭିତରେ ଥିବ, ମୁଁ ଜାଣିଛି। ଫାଇନାଲି ଏଇଠି ଥିବ। ଆଉ ଗୋଟେ ଜରି କୁଆଡ଼େ ଗଲା? ଆଉ ଗୋଟେ ଜରି ହେଇ ଦେଖିଲ, ମୁଁ କହୁନି, ମୁଁ ଜାଣିଛି।
ଚାଲ।
ଗୋଟେ ଫଟୋ ନେଇଯିବା ଥମ୍ବନେଲ୍ ପାଇଁ, ଭଲ ଲାଗୁଛି।
A few moments later.
ତ ଏଇଟା ଆମର ସ୍କୁଲ ବି, ଛୋଟବେଳେ ଆମେ ଏଇଠି ପଢ଼ିଛୁ। ଆଉ ଏଇଠି ଆମର ଅଙ୍ଗନବାଡ଼ି ବି, UP school.
ଏଇଟା ୟୁପି ସ୍କୁଲ ତମର? Anganwadi, UP school.
ଆମେ ପାଠ ପଢ଼ିଥିଲୁ।
ହଁ, ବାବା, ବାବା।
ବାବା କଦଳୀ ଚୋପା।
ବାବା।
ବାବା ତ ଅନଉନି ଟିକେ ବି ହେଲେ ଡକାୟତ।
ଅନେଇବି।
ଓଇ।
ତମେ ମୋ ସହିତ କଥା ହଉନ, ମୁଁ ଅନେଇବି।
କଥା କେତେବେଳେ ହେବି? ମତେ ତ ସମୟ ମିଳୁନି।
ତ ମୋ ସହିତ କଥା ହେଲେ ମୁଁ କଥା ହେବି।
ସ୍ୱାର୍ଥପର।
ବାବା।
ଇଆଡ଼ୁ ଟିକେ ଅନଉନ। ଏଇ ଅନା ଟିକେ। ରୁଦ୍ର, ରୁଦ୍ର।
ବାବା।
ଏଇ।
ବନେଇଦେଲୁ ବାବା।
ଓଇ।
ବନେଇଦେଲୁ।
ଅନା ଟିକେ।
କାଇଁ?
ଏ ଗୋଟେ ଲକ୍ଷରେ ତମକୁ ଅନେଇଛି। ସୋ ଅଙ୍ଗନବାଡ଼ିରୁ ଆସିକିନି ଭାଇ ଜଲ୍ଦି ଜଲ୍ଦି ଖାଇ ଦେଇକିନି ଶୋଇପଇଲି। ଆଉ ଏ ଅଙ୍ଗନବାଡ଼ିରେ କ'ଣ ହେଲା ସୁଚି?
କିଛି ନାହିଁ, ସେଠି ଖାଲି କହିଲେ କ'ଣ ଫଟୋ ଉଠେଇବା ପାଇଁ। ଫଟୋ ଉଠେଇକି ଜଷ୍ଟ କ'ଣ ଗୋଟେ ଟିକେ ଇଏ ନେଲେ, କ'ଣ ଫର୍ମ ଫିଲ୍ଅପ୍ ଭଳିଆ କଲେ ଯେ କିଛି ହେଲାନି। ସର୍ଭର ଡାଉନ୍, ସର୍ଭର ଡାଉନ୍। ବସିଲୁ ବସିଲୁ, ପୁରା ଘଣ୍ଟାଏ ବସିଲୁ, ତାପରେ ପଳେଇ ଆସିଲୁ।
ତ ସେଠି ବି ଆମର କିଛି କାମ ବି ହେଲାନି। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଛାତ ଉପରେ ଅଛୁ। ବଡ଼ ଡାକୁଛୁ ବୋଧେ, ବଡ଼ ଡାକୁଛୁ। ସନ୍ଧ୍ୟା ଦବ ବା। ତ ସନ୍ଧ୍ୟା ହେଇଗଲାଣି, 5:30, 5ଟା, 5:30 ହେଲାଣି।
5:30।
ମୁଁ ଏବେ ଶୋଇଥିଲି ପୁରା ଗଧ ହେଇକା, ଉଠିଲି। ଆଉ ଦେଖନ୍ତୁ, ସୁନ୍ଦର ପବନ ବି ହେଉଛି ଆଜି ଛାତ ଉପରେ, ବଢ଼ିଆ ଲାଗୁଛି। କାହିଁ ଆଜି ପୁରା ବଢ଼ିଆ ଲାଗୁଛି। ଆଉ କେଇ ଦିନ ପରେ ଗରମ ହବ ଯେ ପୁରା ହାଲତ ହେଇଯିବ। ଆଉ ଏଇ ଟାଇମ୍ରେ ବି ଗରମ ହେଉଥିବ। ଦିନେ ଦିନେ ପବନ ହବନି, ପୁରା ଗରମ ହବ। ଜାଳ ବଗେରା ଦେଖନ୍ତୁ, ସବୁ ଥୁଆ ହେଇଛି ଛାତ ଉପରେ।
ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଏଠି ସମସ୍ତେ ଘଷି ତାରୁଛନ୍ତି। ସେପଟେ ସେ ପଡ଼ିଶା ଘର, ତାଙ୍କୁ ତ ମୁଁ ଚିହ୍ନିନି ଏପର୍ଯ୍ୟନ୍ତ। ସେପଟେ ସେମାନେ ପାରୁଛନ୍ତି, ବୋଉ ସେଇଠି ଘଷି ପାରୁଛନ୍ତି। ଏଇଠି ବୋଉ ଆସିଲେଣି, ତାଙ୍କର ସରିଲାଣି, ବୋଉ ଆସିଲେଣି ଏଇଠି। ଆଉ କିଛି ଦିନ ପରେ ମୁଁ ବି ଘଷି ପାରିବି। ଏବେ ତ ମୋତେ ଆସିନି, ଟିକେ ଟିକେ ଶିଖିଲା ପରେ ଘଷି ପାରିବି। ଆଉ ଦେଖନ୍ତୁ, ବାରି ପଛପଟେ ବାରିକୁ ଅଳ୍ପ ଲାଗିକି ବିଲରେ ମୁଗ ଛୁଇଁ ହେଲାଣି। ଛୁଇଁ ତ ହେଇନି, ମୁଗ ଗଛ ଲାଗିଛି। କିଛି ଦିନ ପରେ ଛୁଇଁ ହେବ। ଛୁଇଁ ହେଇସାରିଲା ପରେ ଏଇଠି ଟୁଙ୍ଗିନି ଗଳିଯିବି, ଟୁଙ୍ଗିନି ଗଳି ଯାଇକି ଚୋରିକି ଆଣିକି ଖାଇଦେବି।
ଆଉ ତାଙ୍କୁ ମଜା ଲାଗୁଛି, ବୁଝିଲେ ନା?
ଆଉ ଏତେ ନାଇଁ, ପୁରା ପାଖରେ ବିଲଟା ନା, ପୁରା ପାଖରେ ବିଲଟା ଅଛି, ଭଲ ଲାଗୁଛି।
ରହିଥା।
ତାମାନେ ଆମ ଗାଁରେ କ'ଣ ଦୂର ବାଟରେ କାହା ବିଲ ଭିତରେ ପଶିଗଲା ମାନେ ସିଆଡ଼େ ଯୋଉ ପୁରା ଇଏ ଗାଳି କରୁଥିବେ, ଦୌଡ଼ି ତାମାନେ ପଶିଯିବୁ, ଆଣିଲା ଆସିକି ଗାଳି କରୁଥିବେ, ଦୌଡ଼ିକି ପଳେଇ ଆସିବୁ। ଏଠି କିଏ ଦେଖିପାରିବେନି, ଆମକୁ କେହି ବି ବିଶ୍ୱାସ କରିବେନି ଯେ ଆମେ ଯୋଉ ଇଏ କରୁଛୁ ବୋଲି। ଏଇଠି ଯାଇକି ଚୋରି କରିକି ଖାଇବୁ। ଆଉ ଏତେ ଇଏରେ ବି ମନ ବି ବହୁତ ଦୁଃଖ ଅଛି, କାହିଁକି ନା ଏତେ ଦିନ ହେଲାଣି, 2 ଦିନ ହେଲାଣି ମଙ୍ଗଳସୂତ୍ରଟା ହଜିଛି। 2 ଦିନ ହେଲାଣି, ଏପର୍ଯ୍ୟନ୍ତ ବି ମିଳୁନି ମଙ୍ଗଳସୂତ୍ର। ମୁଁ କେଉଁଠି ରଖିଛି କି କ'ଣ, ମୁଁ ନିଜେ ବି ଜାଣିପାରୁନି।
ତମେ କ'ଣ ଉଣ୍ଡାଳି ଆଜି ପର୍ଯ୍ୟନ୍ତ ପାଉନା, ମୁଁ କିଛି ଜାଣିପାରୁନି। ଘରୁ କିଏ ଚୋରିକି ନେଇଗଲା ତମର?
ମୁଁ ସେଦିନ ସେଇଠି ଥୋଇଲି, କୁଆଡ଼େ ଗଲା ମୁଁ ଏପର୍ଯ୍ୟନ୍ତ ବି ପାଉନି ଯେ କୁଆଡ଼େ ଗଲା ବୋଲି ମୁଁ ଜାଣିପାରୁନି।
ଫ୍ରେଣ୍ଡ, ସୁଚିଙ୍କର ମଙ୍ଗଳସୂତ୍ର ହଜିଛି। ଆପଣମାନେ ଗୋଟେ ଭିଡ଼ିଓରେ ଲାଷ୍ଟକୁ ଦେଖିଥିବେ, ମଙ୍ଗଳସୂତ୍ର ହଜି ଯାଇଥିଲା। ଆଉ 2 ଦିନ ହେଲାଣି ଆମେ ତାକୁ ଉଣ୍ଡାଳୁଛୁ, ବୁଝିଲେ ନା? 2 ଦିନ ହେଲାଣି ଆମେ ତାକୁ ଉଣ୍ଡାଳୁଛୁ, ହେଲେ ମିଳୁନି ଆମକୁ। ସେ ଗୋଟେ ରଖିଦେଇଛନ୍ତି ଭୁଲରେ, ମାନେ ଅନ୍ୟମନସ୍କ ହେଇ ରଖିଦେଇଛନ୍ତି। ଆଉ ସେ କେଉଁଠି ଥୁଆ ହେଇଛି ଆମେ ଜାଣିନୁ।
କୋଉଠି ଥୋଇଲି ଜାଣିପାରୁନି।
ତାଙ୍କ ବେକରେ ଦେଖନ୍ତୁ, ମଙ୍ଗଳସୂତ୍ର ନାହିଁ ଆଉ।
ମୁଁ ଏଇଟାକୁ ପକେଇଲି, ଏଇଟାକୁ ପକେଇକି ବଡ଼ ମଙ୍ଗଳସୂତ୍ରଟାକୁ ଥୋଇଲି, ତ କୋଉଠି ଥୋଇଲି ମୋର ଆଉ ନଜର ପଡୁନି ଯେ କୋଉଠି ଥୋଇଛି ବୋଲି।
ଏଇଟା ସତ କଥା। ମାନେ ଆପଣ ଭାବୁଥିବେ ଭିଡ଼ିଓ କରିବା ପାଇଁ ମିଛ କହୁଛୁ, ହେଲେ ନା, ସତ କଥା। ମଙ୍ଗଳସୂତ୍ର ତାଙ୍କ ବେକରେ ନାହିଁ, ଗୋଟେ ଛୋଟ ମଙ୍ଗଳ କିଣାଟା ପକେଇଛନ୍ତି। କ'ଣ ହେଲା କେଜାଣି, ତାକୁ କୋଉଠି ଥୋଇଛନ୍ତି ମିଳୁନି। ମନ ଦୁଃଖ ଟିକେ ସେଥିଲାଗି। ହେଲେ ତମେ ଆଜି ଉଣ୍ଡାଳିଥିଲ?
ଆଜି ଦେଖିଥିଲି କିନ୍ତୁ ପାଇନି। ପୁଅର ଡ୍ରେସ୍ ଶୁଖା ହେଇଛି, ତାକୁ ଟିକେ ଆଣି। ମୋର ସବୁ କପଡ଼ା ଶୁଖା ହେଇଛି। ସନ୍ଧ୍ୟା ହେଲାଣି। ଛୋଟ ଛୁଆଙ୍କର ତ ଯେତେ ମୁଣ୍ଡ ଟେନସନ୍ ଥାଉ କି ଯାହା ଥାଉ, ପୁଅ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ତା କପଡ଼ା ଗୁଡ଼ା ତାମାନେ ବେଶୀ ସନ୍ଧ୍ୟା ହେଇଗଲେ ରଖନ୍ତିନି, କୁହନ୍ତି ବାହାରେ ଯୋଉ
ହଁ, ପଛେଇ ପଛେଇ ଯାଉଛି, ସେ ଖିଲରେ ଝୁଣ୍ଟିଯିବ ଏଠି ଆମର।
ଝୁଣ୍ଟିଯିବ, ଗୋଡ଼ ଫୋଡ଼ ଖଣ୍ଡିଆ ହେଇକିନି ପୁରା କଟିଯିବ। ଆଉ ସେଠି ଉଡ଼ି ପଳେଇଲାଣି ଭାଇ।
ପୁଅର କପଡ଼ା, ହଁ ପରା, ପୁଅର କପଡ଼ା ଗୁରା ଯୋଉ ସନ୍ଧ୍ୟା ବୋଉ ମନା କରନ୍ତି, ବେଶୀ ସନ୍ଧ୍ୟା ପର୍ଯ୍ୟନ୍ତ ବାହାରେ ଶୁଖା ହୁଏନି ଛୁଆଙ୍କର। ମୋର ବଡ଼ ଛୁଆ, ତାଙ୍କ ଡ୍ରେସ୍ ବି ନେବାକୁ ପଡ଼ିବ, ନହେଲେ ହବ ନା।
କ'ଣ ମୁଁ ଏଇଠି ଅଛି, ଛାଡ଼ିଦଉ ନା, ମୁଁ ନେଇ ପଳେଇବି। ଏମିତି କ'ଣ ଗୋଟେ ହଉଛ?
ଆଉ ଶୁଖା ହେଇଛି, ତମେ ନେବା କଥା ନା ନାଇଁ?
ହଁ। ହଁ, ଏମିତି ନେଇ ଇଏ କରିଦେଉଛ। ମୁଁ ତ ନିଜେ ବି ଆଣି ବେଳେ ବେଳେ ସଫା କରୁଛି।
ଓ।
ଆଗରୁ ତ ବିଲକୁଲ କରୁନଥିଲି, ଏବେ ଟିକେ ନିଜେ ନିଜେ କରୁଛି।
ହଁ।
ଆଉ ନୁହଁ କ'ଣ?
ସାଙ୍ଗମାନେ, ଏମିତି ବ୍ୟସ୍ତତା ଭିତରେ ଚାଲିଛି ସବୁ। ଆଉ ମନ ଦୁଃଖ ଏଥିପାଇଁ ଅଛି ଯେ ମଙ୍ଗଳସୂତ୍ରଟା ହଜି ଯାଇଛି ନା ମୁଁ କେଉଁଠି ଭୁଲରେ ବାଁ ହାତରେ, ସମସ୍ତେ କୁହନ୍ତି ବାଁ ହାତରେ ଥୋଇଲେ ମନ ପଡ଼େନି କାଳେ।
ସୂଚି କହୁଛନ୍ତି ଘରୁ କିଏ ଚୋରି କରିକି ନେଇଗଲା, ମାନେ ଉପରୁ ତ ସିଏ କହୁଛନ୍ତି, ସିଏ କହୁଛନ୍ତି ଆମର ଉପର ଘରେ, ଏଇ ଯେଉଁ ଘରଟା ଦେଖୁଛନ୍ତି ନା, ଉପର ଘରେ ରଖିଯାଆନ୍ତି।
ନାଇଁ, ପାଉନି ନା, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇବି ବୋଲି ସାଙ୍ଗେ ସାଙ୍ଗେ ଥୋଇଲି।
ଉପର ଘରୁ କେହି ଏତେ ସମୟ ଏତେ କେହି ଆସନ୍ତିନି ଉପର ଘରକୁ, କିଏ ଚୋରି କରି ନେବ? ଯଦି ତଳ ଘର ହେଇଥିଲା ହଁ ମୁଁ ବିଶ୍ୱାସ କରିଥାନ୍ତି କିଏ ନେଇ ପଳେଇଲେ। ହେଲେ ଉପର ଘରୁ ତ ମୋତେ ବିଶ୍ୱାସ ନାହିଁ, ସେ କେଉଁଠି ରଖିଛନ୍ତି ସେଇଟା ମିଳେନି। ମୋତେ ମିଳିଲା ମୁଁ ତମ କତିରୁ 5000 ଟଙ୍କା ନେବି, ତାପରେ ଦେବି।
ନାଇଁ, ସେଟା କେଉଁଠି ମିଳିଗଲେ ତ ଭଲ ହୁଅନ୍ତା। କେଉଁଠି ଥୋଇଛି ମୋର ଧ୍ୟାନ ବି ପଡ଼ୁନି ଯେ କେଉଁଠି ଥୋଇଦେଲି ମୁଁ ଭୁଲ।
ମୋତେ ମିଳିଲେ ମାନେ ମୁଁ ତମ କତିରୁ 5000 ଟଙ୍କା ନେବି, ଏ ହାତରେ କ୍ୟାସ୍ ସେ ହାତରେ ଦେବି।
ହଉ ସାଙ୍ଗମାନେ, ଏତେ ସମୟ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ତ ସାଙ୍ଗମାନେ,
ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।
ଆଜିର ଏତେ ଦୌଡ଼ା ଧାପା ହେଇକିନି ଥକି ଯାଇଥିଲି, ଶୋଇପଡ଼ିଛି। ଆଉ ବାରିପଟେ ଟିକେ କାମ ବି ଚାଲିଛି, ଯେଉଁଟାକି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇନି, ହେଲେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କ'ଣ କ'ଣ କାମ ଚାଲିଲାଣି ହେଲା। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମିଳିଯାଇପାରେ। ଆଜିର ଭିଡ଼ିଓ ଏଇଠି ରଖିବା, ରହିଲୁ, bye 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 bye.